ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବାପିଲିପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆସନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଉଛି। ଚିକେନକୁ ବର୍ତ୍ତମାନ ମୁଁ ଭଲ ଭାବରେ ଧୋଇ ନେଇଛି, ଆଉ ତା ସହିତ ମୁଁ ଏଠି ଚିକେନ ପକୋଡ଼ା ପାଇଁ ଯାହା ଯାହା ଦରକାର ତ ମୁଁ ସବୁ ଏଠି ନେଇ ଆସିଛି। ତ ଚିକେନ ପକୋଡ଼ା ପାଇଁ 2ଟା ଅଣ୍ଡା ଦରକାର, କର୍ଣ୍ଣଫ୍ଲୋର୍, ମଇଦା, ଫୁଡ଼୍ କଲର୍, ଲଙ୍କା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ହଳଦୀ, ଫାଳେ ଲେମ୍ବୁ, ଆଉ ଏଠି ମୋର ମସଲା ଚିକେନ ମସଲା, ପେପର ପାଉଡ଼ର, ଗରମ ମସଲା ଆଉ ଧନିଆ ପାଉଡ଼ର। ତ ବର୍ତ୍ତମାନ ଆମେ ତା ଚିକେନରେ ସବୁ ମସଲାକୁ ଦେଇକି ଏବେ ମ୍ୟାରିନେଟ୍ କରିବା। ତ ଫାଷ୍ଟ ମୁଁ ଚିକେନରେ କିଛି ସୋରିଷ ତେଲ, ଅଳ୍ପ କିଛି ହଳଦୀ, ପ୍ରଥମେ ୟାକୁ ମୁଁ ଏବେ ତେଲ ଆଉ ହଳଦୀ ଏବେ ମିକ୍ସ କରିନେବି। ତ ଏବେ ମୁଁ ଅଣ୍ଡା ପକାଇଦେବି। ବନ୍ଦ କର। ତାପରେ ମୁଁ ଅଦା ରସୁଣର ପେଷ୍ଟ, କିଛି ଲୁଣ, ବନ୍ଦ କରିବେ ଛୁଆ। ଏଠି ଅଦା ରସୁଣର ପେଷ୍ଟ ଆଉ ଲୁଣ, ଲଙ୍କାଗୁଣ୍ଡ ନେଇଛି। ତାପରେ ଆମର ଗରମ ମସଲା, ଚିକେନ ମସଲା,
ଧନିଆ ଗୁଣ୍ଡ,
ଧନିଆ ପାଉଡ଼ର, ଟିକେ ଫୁଡ଼୍ କଲର୍, ଭଲ ଭାବରେ ମିକ୍ସ କରିଦେବା। ବନ୍ଦ କର। ଲାଇଟ୍ କାଇଁ ରଖିଛୁ ନା? ତାପରେ କର୍ଣ୍ଣଫ୍ଲୋର୍ ଦେଇକି ମିକ୍ସ କରିବା। ବନ୍ଦ କର, ବନ୍ଦ କର। ତାପରେ ମୋର ପେପର ପାଉଡ଼ର, ତାପରେ ଲେମ୍ବୁ ପକେଇବା, ମ୍ୟାରିନେଟ୍ କରି ରଖିଦେବା। ବନ୍ଦ କର। ଭାବରେ ଗୋଳେଇ ନେଇଛି। ଗୋଳେଇ ନେଇ ସାରିଲା ପରେ ଢାଙ୍କଣା ଦେଇ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ସନ୍ଧ୍ୟାବେଳେ ଏଠି ଗୁନୁ ତାର ପାଠ ପଢ଼ୁଥିଲା, ତ ହରି ଯେତେବେଳେ ଆସିଲା ତ କହିଲା କି ଭାଇ, ମୁଁ ବି ତୋ ସାଥିରେ ପାଠ ପଢ଼ିବି। ତାପରେ ଗୁନୁ କହିଲା, ହଁ ଆସେ, ଦୁଇ ଜଣ ସାଙ୍ଗ ହେଇ ପାଠ ପଢ଼ିବା। ତ ଗୁନୁ ଆଉ ହରି ସେ ଦୁଇ ଜଣ ବସିକି ଏଠି ପାଠ ପଢ଼ୁଛନ୍ତି। ତାପରେ ମୁଁ ଚାଲିଲି ମୋର ଚିକେନ ପକୋଡ଼ା ପ୍ରସ୍ତୁତ କରିବା ପାଇଁ। ତାପରେ ଏଠି ମୁଁ କଡ଼େଇ ବସେଇଲି। କଡ଼େଇ ବସେଇକି ଚୁଲି ଲଗେଇକି କଡ଼େଇ ବସେଇଲି। କଡ଼େଇ ବସେଇ ସାରିଲା ପରେ ତେଲକୁ କଡ଼େଇରେ ଢାଳିଲି। ତେଲ ଗରମ ହେବ, ତାକୁ କିଛି ସମୟ ପାଇଁ ଟିକେ ଗରମ କରତେ ଛାଡ଼ିଦେବା। ତାପରେ ଏଠି ଚିକେନକୁ ମୁଁ ଭଲ ଭାବରେ ଆଉ ଥରେ ଟିକେ ଗୋଳେଇ ଦେଲି ନା, ଯେହେତୁ 15-20 ମିନିଟ୍ ହେଲା ମିକ୍ସ କରି ରଖିଥିଲି। ତାପରେ ଏଠି ମୁଁ ତାକୁ ଭଲ ଭାବରେ ଆଉ ଥରେ ଟିକେ ଗୋଳେଇ ନେଲି।
ତାପରେ ଏଠି ତେଲ ମୋର ଗରମ, ତ ମୋର ଏଠି ତେଲ ବହୁତ ଜୋରରେ ଗରମ ହେଇଛି। ତ ଫାଷ୍ଟ ମୁଁ ଗୋଟେ ପିସ୍ ପକାଇକି ଦେଖିଲି ତ କେତେ ଗରମ ହେଇଛି। ବହୁତ ଜୋରରେ ଗରମ ହେଇଥିଲା, ସେଥିପାଇଁ କଡ଼େଇକୁ ମୁଁ ଚୁଲିରୁ ଓହ୍ଲେଇ ଦେଇଥିଲି। ଟିକେ ଥଣ୍ଡା ହେଲା ପରେ ତାପରେ ଆଣିକି ଚୁଲିକୁ କଡ଼େଇକୁ ଚୁଲିରେ ବସେଇଲି। ତାପରେ ଏମିତି ଗୋଟେ ଗୋଟେ ପିସ୍ କରିକି ଚିକେନକୁ ପକାଇଲି। ପକାଇକି ଜାଳ ଆଉ ଟିକେ କମେଇଦେଲି। ତ ଚିକେନଟା ଯେହେତୁ ଉପରେ ପୋଡ଼ିଯିବ, ଭିତରେ ହେଇନଥିବ। ତ ଏପଟେ ମୋର ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ତାକୁ ନଉଟେଇ ଦେଲି। ଏମିତି ଆଉ ଥରେ ନଉଟେଇ ଦେଇ ପୁଣି ତାକୁ 5 ମିନିଟ୍ ଆଉ ଥରେ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ଏଠି ମୋର ଚିକେନ ପକୋଡ଼ା ଅଲରେଡ଼ି ହେଇସାରିଲାଣି। ତାପରେ ମୁଁ ତାକୁ ଭଲ ଭାବରେ ଛାଙ୍କି ନେଲି, ଗୋଟେ ଥାଳିକୁ କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ସେଇ ଟାଇମ୍ରେ ଦିଅର ଫୋନ୍ କଲେ, ଶରଣ୍ୟା ଯେଉଁ ଅଛନ୍ତି, ଶରଣ୍ୟା ଆଉ ତାଙ୍କ ହଜବେଣ୍ଡ ଫୋନ୍ କଲେ, ଭିଡ଼ିଓ କଲ୍ କଲେ। ତ ସିଏ କଥା ହେଉଥିଲେ କି ଭାଉଜ, କ'ଣ ବନଉଛ? ସିଏ ସେପଟେ ଚିକେନ୍ କରୁଥିଲେ, ଭିଡ଼ିଓ କଲ୍ରେ ଦେଖାଉଥିଲେ। ତ ମୁଁ ତାଙ୍କୁ ଏଇଠି ଦେଖାଉଥିଲି କି ମୁଁ ଚିକେନ୍ ପକୋଡ଼ା ଛାଙ୍କୁଥିଲି। ତ ତାପରେ ମୁଁ ମୋର ଆଉ ଗୋଟେ ସେକେଣ୍ଡ ଥର ପାଇଁ ଆଉ ଥରେ ଚିକେନ୍କୁ ଏମିତି ଭଲ ଭାବରେ ପକାଇ ନେଲି। ପକାଇ ନେଇ ତାପରେ ତାକୁ ଏମିତି ଡାଙ୍ଗେଇଲି। ଡାଙ୍ଗେଇକି 5 ମିନିଟ୍ ପାଇଁ ପୁଣି ଛାଡ଼ିଦେଲି। ତ ଦେଖିପାରୁଥିବେ, ଚିକେନଟାକୁ ମୁଁ ଭଲ ଭାବରେ ପୁଣି ଆଉ ତାକୁ ନଉଟଉଛି କି ଗୋଟେ ଗୋଟେ ଚିକେନ୍ ତଳପଟ ସିଝି ନଥିଲା ଭଲ ଭାବରେ, ତ ତାକୁ ମୁଁ କରୁଥିଲି। ତ ସେତେବେଳେ ହରି ଆସିକି ପାଠ ପଢ଼ୁଥିଲା ଯେଉଁ, ଆସିକି ମୋତେ ପଚାରିଲା, "ବଡ଼ ମା, ହେଇଗଲାଣି ଖାଇବା ପାଇଁ?" ମୁଁ କହିଲି, ହଁ, ହେଇଗଲାଣି। ତ ମୁଁ ସେତେବେଳେ ହରିକୁ କହୁଛି, ତୋ ମାଆକୁ କହ ଓଡ଼ିଆରେ କଥା ହେବା ପାଇଁ। ତ ସେ ତାମିଲର କହୁଛି, ଅଧା ସଧା ବୁଝି ହେଉଛି, ଅଧା ବୁଝି ହେଉନି। ତ ତୋ ମାଆକୁ କହ ଓଡ଼ିଆରେ କହିବା ପାଇଁ। ତ ଓଡ଼ିଆରେ କହ। ତାପରେ ଏପଟେ ଗୁନୁ ଆସିକି ମାଗିଲା ଗୋଟେ ଟେଷ୍ଟ କରିବା ପାଇଁ, ତ ଗୁନୁକୁ ମୁଁ ଦେଲି। ତାପରେ ହରି କହିଲି, ହରି, ବସିକି ଖାଉନୁ। ସେ ହରି ମନା କରୁଛି, ନା ମୁଁ ଖାଇବିନି। ତ ତାକୁ କହିଲି, ଗୋଟେ ନେଇକି ଖା। ସେ କହିଲା, ନା ମୁଁ ଖାଇବିନି। ତାପରେ ଏପଟେ ମୁଁ ଗୁନୁକୁ କହିଲି, ଯା ବାପା ଗୋଟେ ଥାଳି ନେଇ ଆସିବ।
ஃப்ரெண்ட்ஸ் பார்த்தீங்களா?
ତ ଗୁନୁ ଥାଳି ନେଇ ଆସିକି ଆଉ ସୋରିଷ ସସ୍ ନେଇ ଆସିଲା।
இப்போ வந்து பசங்க சாப்பிட போகிறாங்க. ଖାଇକି ଟେଷ୍ଟ କହୁନୁ।
ଆସିକି ଗୁନୁ ଆଉ ହରି ଦୁଇ ଜଣ ବସିକି ଖାଉଛନ୍ତି।
ଦି ଜଣ।
ଖାଇକି ତାପରେ ତାକୁ ପଚାରିଲି, କେମିତି ଟେଷ୍ଟ ହେଇଛି ବାବା, ଖାଇକି କହିଲେ।
ஹரி சாப்பிட்றாங்க.
ସେ ତ କହୁଛନ୍ତି, ହଁ, ବହୁତ ବଢ଼ିଆ ହେଇଛି।
ବଢ଼ିଆ।
ଯଦି ମୋ
ம். ଥାଉ ଥାଉ, ମୁଁ ଭିଡ଼ିଓ ଟିକେ ପଚାରେ। தப்பு நல்லா இருக்கா தங்கம்? நம்ம ஃப்ரெண்ட்ஸ் எல்லாரும் உன்னை சிக்கன் சாப்பிட சொல்லி சொன்னாங்க, என்ன சொல்ற?
சாப்பிடணுமே. ஃப்ரெண்ட்ஸ் பாருங்க, எம்மா சிக்கன் தந்துக்கிறாங்க. தம்பி நானும்
அண்ணா அவன்.
தம்பி அண்ணா சொன்னான். தம்பி அண்ணா சாப்பிட போறான்.
ஓ, தம்பி அண்ணாவும் சாப்பிட போகிறாங்க. ஓகே ஓகே, காவணும்.
போனா.
தொத்தல தொத்தல. ஹரிக்கு வந்து நான் வந்து சிக்கன் சமைச்சு கொடுத்துட்டேன். என்ன ஒன்றுனா, நம்ம வீட்டில் இருந்து சமைச்சு கொடுக்க முடியல, அண்ணி வீட்டில் இருந்து சமைச்சு கொடுத்துருக்கோம். கூடிய சீக்கிரத்தில் இதுக்கும் ஒரு முடிவு வரும். சீக்கிரமாக நம்ம வீட்டில் வச்சே நம்ம ஹரிக்கு வந்து நீங்கள் சொன்ன போல் சிக்கன் பிரியாணி, அதுக்கப்புறம் சிக்கன் 65 எல்லாம் போட்டு கொடுப்பேன். இந்த வீடியோ பிடிச்சிருந்தா please like and subscribe, share பண்ணுங்கள். மறக்காமல் பெல் பட்டனை.